ଦେଖନ୍ତୁ, ଚାମେଲି ଓଝା ବିଡ଼ିଓଙ୍କ ସହିତ କଥା ହେଉଛନ୍ତି ମହାକାଳପଡ଼ା ବ୍ଲକରେ। ପାଖରେ ତାଙ୍କ ଭାଇ ଯିଏ ମୋବାଇଲରେ ସୁଟ୍ କରୁଛନ୍ତି ଏବଂ ଏତିକି ବେଳେ କ'ଣ ହେଉଛି, କବାଟ ପେଲି କିଛି ବ୍ୟକ୍ତି ଭିତରକୁ ପଶୁଛନ୍ତି, ବେକରେ ଗାମୁଛା ପକେଇଛନ୍ତି ଏବଂ ଚାମେଲି ମଧ୍ୟ ଆରି କଥାବାର୍ତ୍ତା ଭିତରେ କହୁଛନ୍ତି, କୁଜି ନେତାଙ୍କର କାମ ଏଠି କ'ଣ? ମୁଁ ଲୋକ ପ୍ରତିନିଧି, ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେବି। ଆପଣମାନେ ଏଠିକି କାହିଁକି ଆସିଛନ୍ତି? ଆପଣଙ୍କର ଏଠି କ'ଣ କାମ ଅଛି? ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ ଯେ ବିଡ଼ିଓଙ୍କ ଅଫିସରେ କୁଜି ନେତାମାନେ କରୁଛନ୍ତି କ'ଣ ଏବଂ ଏମାନେ କାହିଁକି ଚାମେଲିଙ୍କୁ ବାଧା ଦେଉଛନ୍ତି? ଚାମେଲି ଯଦି ଭୁଲ କରୁଛନ୍ତି ମୋବାଇଲ ଫୋନରେ ରେକର୍ଡ଼ କରି, ବିଡ଼ିଓ ନିଜେ ଉପସ୍ଥିତ ଅଛନ୍ତି, ସେ କହିପାରିବେ ଆଲୋଚନା କରିବା, ଆପଣ ଏଇ ମୋବାଇଲ ବନ୍ଦ କରନ୍ତୁ, ଆମେ ଇନଫର୍ମାଲି କଥା ହେଇପାରିବା, ଫର୍ମାଲି କଥା ହେଇପାରିବା। ଆଉ କିଛି ସରପଞ୍ଚ ଅଛନ୍ତି, ଆପଣଙ୍କ ଭାଇ ଅଛନ୍ତି, ମୁଁ ସେଭଳି କିଛି ଅଶୋଭନୀୟ କାମ କରିବାକୁ ଯାଉନି। ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ। ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ମୋ କଥାକୁ କାହିଁ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି? ଆପଣ ଅପେକ୍ଷା କରନ୍ତୁ, ସିସିଟିଭିରେ ସବୁ ରେକର୍ଡ଼ ହେଉଛି। ତେଣୁ କଥାକୁ ବା ଆଲୋଚନାକୁ ଡିସରପ୍ଟ ନ କରିବା ପାଇଁ ଆପଣ ମୋବାଇଲରେ ଫଟୋ ନିଅନ୍ତୁ ନାହିଁ, ଭିଡ଼ିଓ ନିଅନ୍ତୁ ନାହିଁ, ଯାହାଫଳରେ ଆମ କନଭରସେସନ୍, ଆମ କଥାବାର୍ତ୍ତାରେ ସମସ୍ୟା ସୃଷ୍ଟି ହେବ। ଏକଥା ବିଡ଼ିଓ କହିପାରିବେ, ମୋବାଇଲ ରେକର୍ଡ଼ିଂକୁ ବନ୍ଦ କରିପାରିବେ, କାରଣ ସେଇଟା ତାଙ୍କ ଅଫିସ। ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ବ୍ଲକ ସବୁ କେମିତି ଚାଲିଛି ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ। ବିଡ଼ିଓ ମାନେ କେମିତି କୁଜି ନେତାମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି, ତାର ନଜିର ଆପଣ ମହାକାଳପଡ଼ାରୁ ପାଇପାରିବେ। 10-15 ଜଣ ବ୍ୟକ୍ତି ବେକରେ ଗାମୁଛା ପକେଇ ନିଜକୁ ପାର୍ଟି କର୍ମୀ ବୋଲି କହି ବିଡ଼ିଓଙ୍କ ଚାମ୍ବର ଭିତରକୁ ବିନା କାରଣରେ ପଶି ଯାଉଛନ୍ତି ଆଉ ଚାମେଲି ଭାଇଙ୍କୁ କହୁଛନ୍ତି, ମୋବାଇଲ ବନ୍ଦ କର, ଭିଡ଼ିଓ ରେକର୍ଡ଼ିଂ ବନ୍ଦ କର। ବିଡ଼ିଓଙ୍କର ସମସ୍ୟା ହେଉନି, କୁଜି ନେତାଙ୍କର ସମସ୍ୟା ହେଉଛି।